କୋଟିଆ ପଞ୍ଚାୟତକୁ ସାକ୍ଷରତା ଓ ବାକି 19ଟା ପଞ୍ଚାୟତ ଯେଉଁଟା ସୀମାନ୍ତ ଓଡ଼ିଶାର ବର୍ଡ଼ର ଅଦର ଷ୍ଟେଟ୍ ସହିତ ସେୟାର କରୁଛନ୍ତି, ସେମାନଙ୍କୁ ଶୀତଳତା। ଏଇ ଜିନିଷଟା ମୁଁ କହିଲି କ'ଣ ପାଇଁ? ତା ମେନ୍ ରିଜନ୍ ହେଲା, whether it is the central government or the state government, both of them are addressing the problem of the Kotia Panchayat, which is sharing its border with Andhra Pradesh. କିନ୍ତୁ ବାକି 19ଟା ପଞ୍ଚାୟତ, 5 from Banduga Narayanpatna, 7 from Nandapur block, 7 panchayat from Nandapur block, and more 7 panchayats from Potangi block. Total 19 panchayat except Kotia. Total of 20 panchayat are sharing its border with outside states. କିନ୍ତୁ କୋଟିଆ ଛଡ଼ା ବାକି 19ଟା ପଞ୍ଚାୟତର ପ୍ରୋବ୍ଲେମ ଗୁଡ଼ା ଆଡ୍ରେସ୍ କରା ହେଉନାହିଁ। Starting from education, health care facility, food security, your electricity, even persons who are doing other works, କୌଣସି ପ୍ରକାରର ସୁବିଧା ତାଙ୍କୁ ପହଞ୍ଚା ଯାଇ ପାରୁନାହିଁ। ଇଭେନ୍ ବର୍ଡର ଡିସ୍ପ୍ୟୁଟ୍ ଗୁଡ଼ା ବି ଠିକ୍ରେ କ୍ଲାରିଫାଏ କରାହେଇପାରୁନାହିଁ। ଆଉ ସୀମାନ୍ତ ପଞ୍ଚାୟତ ଗୁଡ଼ାରେ ଆନ୍ଧ୍ରର ଉପଦ୍ରବୀ ଗୁଡ଼ା ଆସିକିରି ଇଲିଗାଲ ସ୍ୟାଣ୍ଡ ମାଇନିଂ ବି କରୁଛନ୍ତି, ଯେଉଁଥିପାଇଁ ୱାଟର ଲେଭେଲର ଡେପ୍ଥ ତଳକୁ ପଳାଉଛି ଆଉ ଭେରିୟସ୍ ପ୍ରକାରର ସମସ୍ୟା ଆମର ବର୍ଡ଼ରରେ ଥିବା ଚାଷୀ ଗୁଡ଼ା ଫେସ୍ କରୁଛନ୍ତି ଫ୍ରମ୍ ଓଡ଼ିଶା। ଏ ଟାଇପ୍ର ଜିନିଷ ଗୁଡ଼ା, why this is occurring? Only because of the ignorance of the people in the bureaucratic and diplomatic level. ଆଉ ଟାଇମଲି ପ୍ରୋବ୍ଲେମ ଗୁଡ଼ା ଆଡ୍ରେସ୍ ନ କରିବା ଦ୍ୱାରା ସୀମାନ୍ତ ଏରିଆର ଲୋକ ଗୁଡ଼ା ଡିବିରି ଜାଳି ପାଠ ପଢ଼ୁଛନ୍ତି। Whether this is the progress of the 21st century India and whether this is acceptable by us. କାହିଁକି ଆମର ଅନ୍ୟ ଲୋକମାନଙ୍କର ଟ୍ୟାକ୍ସ ପଇସାରୁ ସବୁ ଲୋକମାନଙ୍କର ପକେଟ୍ ଫିଲ୍ଅପ୍ ହେଉଛି in the diplomatic and bureaucratic level, and it is our right to question them. Other ଜିନିଷ ଉପରେ ମୁଁ କିଛି କହୁନାହିଁ, ବଟ୍ ଏଇ ଜିନିଷଟା ଯେଉଁ ହେଉଛି, ଏଇଟା ଠିକ୍ କି ଭୁଲ ଆପଣମାନେ ଡିସାଇଡ଼୍ କରନ୍ତୁ। ଭିଡ଼ିଓ ଯଦି ଠିକ୍ ଲାଗିଲା, ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, stay tuned and stay happy.